ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଛି ଏବେ 6ଟା। ମୁଁ ଉଠି ସାରିଲିଣି। ତ ମୋର ବି ଜିମ୍ ଯିବାର ଅଛି। ଝିଅକୁ 8ଟା ସୁଦ୍ଧା ସ୍କୁଲ ପଠାଇବି। ସ୍କୁଲ ପଠାଇ ସାରିଲା ପରେ 8ଟାରେ ମୁଁ ଜିମ୍ ଯିବି। 8ଟାରୁ 10ଟା ଯିବି ଜିମ୍। ତ ସବୁ ରେଡ଼ି କରିନେବା। ମୁଁ ମୋର ସକାଳର ନିତ୍ୟକର୍ମ ସାରି ନେଉଛି, ତାପରେ ଯାଇକିନା ମୁଁ ଜିମ୍ ଯିବି। ତ ସବୁ କାମ କରିନେଉଛି।
ଜିମ୍ରୁ ଆସିସାରିଛି, ଗାଧୁଆ ପାଧୁଆ ବି ମୋର ସରିଲାଣି। ଗୋଟେ ସେଉ, ଗୋଟେ ବାନାନା ବି ଖାଇସାରିଲିଣି। ତ ଏବେ ଭାତ ବସେଇବା। ଟାଇମ୍ ହେଲାଣି 11ଟା। ତ ମୁଁ ଏଠି ଚାଉଳ ନେଇ ନେଉଛି। ଆଜି ବନେଇବି ମଟନ୍, ତା ସାଙ୍ଗରେ ମାଛ ବି କରିବି।
କି ସେଇଠି ତ ଗୋଟେ ପାଣି ବାଲ୍ଟି ରଖିଥିଲି।
ଝିଅର ମାଛ ଦରକାର, ମାଛ ନହେଲେ ସେ ଭାତ ଖାଇପାରିବନି। ତ ମୁଁ ଏଠି ଭାତ ବସେଇ ନେଇକି ଘରେ ଯାଇକିନା ବେଡ଼୍କୁ ସଜାଡ଼ି ଦେବି। ବିଛଣା ଉଠାଇ ପାରୁନି, କାହିଁକିନା ମୁଁ ହବି ଶୋଇଥାନ୍ତି, ମୁଁ ପଳେଇ ଯାଉଛି ଜିମ୍କୁ। ତ ମୁଁ ଏଠି ବିଛଣା ସଫା କରିନେବି। ସଫା କରିସାରିଲା ପରେ ମୁଁ ଯାଇକିନା ମାନେ ମଟନ୍ ପାଇଁ ମସଲା ପ୍ରିପେୟାର କରିବି। ତ ଏଠି କାମ ସରିଲା ପରେ ମୁଁ ରସୁଣ ଅଦା ଛଡ଼େଇବି, ଆଳୁ କାଟିକିନା ରଖିବି, ସବୁ ରେଡ଼ି କରିକିନା ରଖିବି। ତ ଚାଲନ୍ତୁ, ମୁଁ ଏଠି ସବୁ କାମ କରିନେଉଛି।
ଫାଇନାଲି ଏଠି ଆମର ମସଲା ବି ହେଇଯାଇଛି। ଏଠି ଆଳୁକୁ ସୋରିଷ ତେଲରେ ଭାଜି ନେଇଛି। ତ ସେଇ ତେଲରେ ପିଆଜକୁ ଭାଜିକିନା ମସଲା ବନେଇବି। ଆଉ ଭାତ ବି ମୋର ହେଇଯାଇଛି। ତ ମଟନ୍ କରିସାରିକିନା ମୁଁ ମାଛ କରିବି। ତ ଏଠି ପ୍ରଥମେ ପିଆଜ ନେଇ ନେଇଛି, ଅଧିକା ପିଆଜ କାଟି ଦେଇଛି, କାହିଁକିନା ମୋତେ ଟିକେ ମାଛ ବି କରିବାର ଅଛି। ତ ପିଆଜକୁ ଭଲ ଭାବରେ ଭାଜି ନେବି। ଭାଜି ସାରିଲା ପରେ ସେଥିରେ କ'ଣ କ'ଣ ପକାଉଛି ଆପଣଙ୍କୁ କହୁଛି। ପିଆଜକୁ ପ୍ରଥମେ ଭାଜି ନେଉଛି। ଦେଖିପାରୁଥିବେ, ଏବେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଠି ମଟନ୍କୁ ହଳଦୀ ଲୁଣ ଦେଇକିନା ଗୋଳେଇକିନା ରଖିଦେଇଛି। ସେଥିରେ ଏଇ ଯେଉଁ ପିଆଜଟାରେ ପକାଇଦେଲି ଟିକେ ତିଖାଲା ଲଙ୍କା ଗୁଣ୍ଡ ଆଉ ପିଆଜକୁ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଯେଉଁ ଶୁଖିଲା ଲଙ୍କା, ଅଦା ରସୁଣକୁ ଗ୍ରାଇଣ୍ଡ କରିଦେଲି, ସେଇ ମସଲାଟା ପକାଇଦେବି। ମସଲାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକିନା ଆଉ ଅଳ୍ପ ଟିକେ ହଳଦୀ ଦେଇକିନା ବହୁତ ସମୟ ପର୍ଯ୍ୟନ୍ତ କଷିବି। ଆଉ ଗୋଟେ କଥା, ତେଜପତ୍ର ବି ପକାଇଛି, ତ କହିବା ପାଇଁ ଭୁଲି ଯାଇଥିଲି। ତ ଏ ମସଲାଟାକୁ ଭଲ ଭାବରେ କଷି ନେବ, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ମଟନ୍କୁ ପକାଇବା, ପକାଇକିନା ଭଲ ଭାବରେ କଷିବା। ତ କଷି ନେଉଛି ମଟନ୍। ଆଉ ମୁଁ କିଛି ବି ପକାଇବିନି, ମୁଁ ଏଣୁ ତେଣୁ ମସଲା କିଛି ବି ପକାଏନି। ବହୁତ ଲୋକ ପକାନ୍ତି, ବିଲାତି ପକାନ୍ତି, କିଏ ମାନେ ଧନିଆ ପାଉଡ଼ର ଏକା ପକାନ୍ତି। ଆମର ସେମିତି କିଛି ବି ପଡ଼େନି, ପୁରା ସିମ୍ପଲ୍। ଆଉ ଥରେ ବନେଇକିନା ବି ଖାଇବେ, ବହୁତ ଟେଷ୍ଟି ଲାଗେ ଏମିତି ସିମ୍ପଲ୍। ଅଳ୍ପ ଟିକେ ମାନେ ମଟନ୍ ଆସିଛି, 500 ବୋଧେ ହେବ, ଆଉ ମୁଁ ଜାଣିନି କେତେ ଦେଇଛନ୍ତି, ଆଉ ଭାବୁଛି 500 ହେବ। ତ ଦେଖିପାରୁଥିବେ, ମସଲା ମୁଁ ରେଡ଼ି କରିନେଉଛି। ରେଡ଼ି କରିନେଇକିନା କଷିବି କରେଇରେ, ତାପରେ ଦେବି ପ୍ରେସରରେ ସିଟି। ତ ଏଠି ମୁଁ କଷି ନେଉଛି ଭଲ ଭାବରେ ମଟନ୍କୁ।
ଭାଜି ନେଇଛି ପ୍ରଥମେ। ତାପରେ ଓରିଆଳି ମାଛକୁ କରିବି ଖଟା। ସେଥିରେ ଫୁଟଣ, ପିଆଜ, ଶୁଖିଲା ଲଙ୍କା, ଗୋଟେ ଯେଉଁ ଆମର ଭୃସଙ୍ଗ ପତ୍ର ତ ପକାଇ ନେଇଛି। ପକାଇ ସାରିଲା ପରେ ତେନ୍ତୁଳି ଖଟା ପାଣି ଚକୁଟିକିନା ରଖିଛି, ସେଇଥିରେ ଦେବି। ତ ଉଲ୍ଲାସ ମାଛର ମୁଣ୍ଡକୁ ବି ଦେଇଦେବି। ତ ତାକୁ କିଛି ସମୟ 5ରୁ 10 ମିନିଟ୍, 5 ମିନିଟ୍ରେ ହେବନି, 10 ମିନିଟ୍ ଲାଗିବ। 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିବା। ତ ସେଇଟା ହେଇଯାଉ। ହେଇସାରିଲା ପରେ ଟାଇମ୍ ବି ବହୁତ ହେଇଗଲାଣି। ତ ଝିଅ ବି ଏବେ ଖାଇ ନେବ। ଝିଅ ସ୍କୁଲରୁ ଆସିଯାଇଛି, ତ ସେ ବି ଖାଇ ନେବ। ଦେଖିପାରୁଥିବେ, ଏମିତି ଫୁଟିଲା ପରେ ଏବେ ପାଣିଟା ଏତିକି ହିଁ ରଖିବେ। ଆମର ହେଇଯାଇଛି। ଏଥିରେ ଜିରା ଲଙ୍କାଗୁଣ୍ଡକୁ ପକାଇ ନେଉଛି। ତ ଆମର ମାଛ ଖଟା ପୁରା ରେଡ଼ି। ଦେଖିପାରୁଥିବେ, ଏଇଟା ବହୁତ ଟେଷ୍ଟି ବି ଲାଗେ। ଦେଖିପାରୁଥିବେ ମଟନର କଲର୍ଟା କେମିତି ଆସିଛି। ତ ମଟନ୍ ଆମର ପୁରା ରେଡ଼ି, ମାଛ ଖଟା ବି ରେଡ଼ି। ମାଛ ଖଟାଟା ରଖିଦେବି, କାଲି ଗୁରୁବାରରେ ହବି ଆଉ ଶ୍ୱଶୁର ଖାଆନ୍ତି, ଝିଅ ବି ଖାଏ। ତ ଦେଖିପାରୁଥିବେ, ସମସ୍ତଙ୍କର ବାଢ଼ିକିନା ରଖିଦେଇଛି। ଗୋଟେ ତାଟିଆ ଦାଦାଙ୍କୁ ଦିଆଯିବ, ଗୋଟେ ବାପାଙ୍କର, ଗୋଟେ ୟାଙ୍କର ଆଉ ମାଆଙ୍କର, ମୋର। ତ ଦେଖିପାରୁଥିବେ ମଟନର କଲର୍ଟା କେମିତି ଆସିଛି। ମୁଁ ଅଳ୍ପ ଟିକେ ଖାଇବି, କାହିଁକିନା ମୁଁ ତ ଏବେ ଡାଇଟିଂରେ ଅଛି। ବାସ୍ ଆଳୁ ଟିକେ ଝୋଳ, ଗୋଟେ ମଟନ୍ ଖାଇବି। ତ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଥିଲା, ବହୁତ ଟେଷ୍ଟି ବି ହେଇଥିଲା। ପଛରେ ଗୁଜୁରାତି ପକାଇଥିଲି, ଛେଞ୍ଚିକିନା 4-5ଟା ଗୁଜୁରାତି ପକାଇଥିଲି। ତ ଏବେ ସବୁ ଖାଇ ନେବା। ଖାଇସାରିଲା ପରେ ଆଉ ଯିଏ ଯାର ରେଷ୍ଟ ନେବ। ତ ଆଜିର ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଥିଲା। ତ ଯାହାକୁ ବି ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ।